ଚାରି ପୋଲିସ କର୍ମଚାରୀଙ୍କ ବିରୋଧରେ ରୁଜୁ ହେଲା ହତ୍ୟା ମାମଲା। ପୋଲିସ ହେଫାଜତରେ ମୃତ୍ୟୁ ଘଟଣାରେ ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। 2017 ମସିହାରେ କୋରାପୁଟ ଜିଲ୍ଲା ଜୟପୁର ଥାନାରେ ପୋଲିସ ହେଫାଜତ ମୃତ୍ୟୁ ଘଟଣାରେ ଏହି ହତ୍ୟା ମାମଲା ରୁଜୁ ହୋଇଛି। ଜୟପୁର ଟାଉନ ଥାନାର ପୂର୍ବତନ ଆଇଆଇସି ତପନ ରଥଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି ଜୟପୁର ଥାନାର ତତ୍କାଳୀନ ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ପୂର୍ବତନ ସବ୍ ଇନ୍ସପେକ୍ଟର ରାଜେଶ ବଳିୟାର ସିଂଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସେହିପରି ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତିଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଏଏସ୍ପି ରାମଚନ୍ଦ୍ର ଥମ୍। 2017 ମସିହା ଜାନୁଆରୀ 30 ତାରିଖରେ ଆକାଶ ମହୁରିଆ ନାମକ ବ୍ୟକ୍ତିଙ୍କର ପୋଲିସ ହେଫାଜତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପରିବାର ଲୋକେ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁଣି ଥରେ 2017ର ଏ ମାମଲା ତାଜା ହୋଇଛି ଏବଂ ଚାରି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଭିଯୋଗ ହୋଇଛି ହତ୍ୟା ମାମଲା ଏବଂ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିଭଳି ତଦନ୍ତର ପ୍ରକ୍ରିୟା ରହିବ ଏବଂ ସେହି ଘଟଣା କିଭଳି ଥିଲା, ପୁଣି ଥରେ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ।
ଦେଖନ୍ତୁ, ବଡ଼ ଖବର ଆସି ପହଞ୍ଚି, ଯାହାକି ପୋଲିସ ବିରୁଦ୍ଧରେ ହତ୍ୟା ମାମଲା, ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟା ମାମଲା ଦାୟର କରାଯାଇଛି। ଯେପରି ଭାବେ କି ଗତ 2017 ମସିହା ଜାନୁଆରୀ 30 ତାରିଖରେ ଯିଏକି ଫେରାର ଥିଲେ ଯେଉଁ ଆକାଶ ମହୁରିଆ ନାମକ, ତାଙ୍କ ନାଁରେ ପାଖାପାଖି 14ରୁ ଅଧିକ ଡକାୟତି, ରାହାଜାନୀ ଭଳି ମାମଲାର ମାନେ ସେ ଅଭିଯୁକ୍ତ ଥିଲେ। ଯେହେତୁ ଫେରାର ଥିଲେ ଆଉ ତାଙ୍କୁ ପୋଲିସ ଖୋଜାଖୋଜି କରୁଥିଲା, କିନ୍ତୁ ତାଙ୍କୁ ପାଇପାରୁନଥିଲା। ଯେଉଁ ସମୟରେ କି ଜାନୁଆରୀ 30 2017 ମସିହାରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେ ସେହି ସମୟରେ ସେ ଖସିକି ପଳେଇ ଯାଉଥିଲେ। ଆଉ ସେଇ ଖସିକି ପଳେଇ ଯାଉଥିବା ବେଳେ ମାଡ଼ ହେଇଥିବ ଆଉ ମୃତ୍ୟୁ ହୋଇଥିବ ବୋଲି ସେତେବେଳେ ପୋଲିସ ତାଙ୍କ ତଦନ୍ତରେ ରିପୋର୍ଟ ପ୍ରକାଶ କରିଥିଲେ। କିନ୍ତୁ ତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରିଥିଲେ, ଯେହେତୁ ପୋଲିସ ପକ୍ଷରୁ ପୂର୍ବରୁ ସେମାନଙ୍କୁ ଧମକ ଦିଆଯାଇଥିଲା ଯେ ତୁରନ୍ତ ଯଦି ସରେଣ୍ଡର କରା ନଯିବ, ଆମେ ତାଙ୍କୁ ପଙ୍ଗୁ କରିଦେବୁ। ତା ପରବର୍ତ୍ତୀ ସମୟରେ ଯେପରି ଭାବେ ତାଙ୍କର ମୃତ୍ୟୁ ଘଟିଲା, ପରିବାର ପକ୍ଷରୁ ଯେ ଜୟପୁର ଟାଉନ ଥାନାରୁ ଆରମ୍ଭ କରିକି ଏସ୍ପି ଏବଂ ଡିଆଇଜି ପର୍ଯ୍ୟନ୍ତ ସେ ଦ୍ୱାରସ୍ଥ ହୋଇଥିଲେ, ଯେହେତୁ ତାଙ୍କୁ ପୋଲିସ ତାଙ୍କୁ ମାରିଦେଇଛି। ତ ସେଇ ଘଟଣାକୁ ନେଇକି ତଦନ୍ତ ମଧ୍ୟ ହୋଇଥିଲା, ବହୁତ ତଦନ୍ତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ମାନବାଧିକାର କମିଶନକୁ ଯାଇଥିଲେ। ଯେଉଁ ମାନବାଧିକାର କମିଶନ ପରେ ଟିମ୍ ମଧ୍ୟ ଜୟପୁରକୁ ଆସିଥିଲା, ତାଙ୍କ ପରିବାରକୁ ଭେଟିଥିଲା ଏବଂ ଡିଆଇଜି ଏବଂ ଏସ୍ପିଙ୍କୁ ଏବଂ ପୋଲିସ ଅଧିକାରୀ ଯାହା ବିରୁଦ୍ଧରେ ସେମାନଙ୍କର ଅଭିଯୋଗ ଥିଲା ସେମାନଙ୍କୁ ଭେଟିଥିଲେ, ତଦନ୍ତ କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ତଦନ୍ତ କରିବା ପରେ ବର୍ତ୍ତମାନ ଓଡ଼ିଶା ମାନବାଧିକାର କମିଶନ ପକ୍ଷରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଗଲା ଯେ ଏ ଘଟଣାକୁ ନେଇକି, ଯେତେବେଳେ କି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ, ଯାହା ସୂଚନା ରହୁଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି, ଯାହାକି 5ରୁ 7 ଦିନ ସେମାନେ ବିଭିନ୍ନ ଥାନାକୁ ଯେଉଁ ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଅଛି ସେମାନଙ୍କ ସହିତ ବି ଆଲୋଚନା କରିଛନ୍ତି, ତଦନ୍ତ କରିଛନ୍ତି ଏବଂ ପରିବାର ଲୋକଙ୍କୁ, ଭିକ୍ଟିମ୍ର ପରିବାର ଲୋକଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ କରିବ। ତ ଯେହେତୁ ପୋଲିସ ବିରୁଦ୍ଧରେ ଯେପରି ହାଜତ ମୃତ୍ୟୁ ମାମଲାକୁ ନେଇକି ପୋଲିସ ବିରୁଦ୍ଧରେ ଗୋଟେ ହତ୍ୟା ମାମଲା ଆସିଛି, ତାକୁ ନେଇକି ଆଗାମୀ ଦିନରେ କିପରି ଭାବେ, ଯେହେତୁ ପୋଲିସ ହେଉଛି ରକ୍ଷକ, କିନ୍ତୁ ଏପରି ଘଟଣା କିପରି ହେଲା, ମାନବାଧିକାର କିପରି କ୍ଷୁଣ୍ଣ ହେଲା, ତାକୁ ନେଇକି ସବିଶେଷ ତଦନ୍ତ କରାଯିବ, ତା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ତ ଏଇଠି ଯେଉଁ ସୂଚନା ଦେବା ପାଇଁ ଚାହେଁ, ଯେପରି କି ଆମେ ପରିବାର ଲୋକଙ୍କୁ ଯେଉଁ ଏ ଘଟଣା ଆସିବା ପରେ ଆମେ ପରିବାର ଲୋକଙ୍କୁ ଭେଟିଥିଲୁ, ପରିବାର ପକ୍ଷରୁ ସେମାନେ କହୁଛନ୍ତି ସେ ପରିବାରକୁ ବର୍ତ୍ତମାନ ନ୍ୟାୟ ଦରକାର। ଯେପରି ଭାବେ କି ସେ ଯେକୌଣସି ଭୁଲ ବି କରିଛନ୍ତି ନା ଯେହେତୁ, କିନ୍ତୁ ତାକୁ ଯେଉଁ ମାରି ଦିଆଯାଇଛି, ତଦନ୍ତ ଆଳରେ ମାରି ଦିଆଯାଇଥିବାର ଅଭିଯୋଗ କରାଯାଉଛି।
ଆକାଶ ମହୁରିଆ ମୋଷ୍ଟ ୱାଣ୍ଟେଡ୍ ଥିଲା, ତାକୁ ପୋଲିସ ହେଫାଜତକୁ ନେଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପୋଲିସ ପକ୍ଷରୁ କୁହାଯାଇଥିଲା କି ତାକୁ ପିଛା କରିବା ଅବସ୍ଥାରେ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚର ତଦନ୍ତ ହେବ ଏବଂ ଆଶା କରାଯାଉଛି ଘଟଣାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।